ନମସ୍କାର ବନ୍ଧୁଗଣ, ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ ସମୟରେ ବାପା ହୋଇଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ। ଅମ୍ଳାନ ବାପା ହେଲା ପରେ ଖୁସିର ଲହରୀ ଖେଳିଯାଇଛି ମିହିର ଦାସଙ୍କ ପୁରା ପରିବାରରେ। ଗୋଟିଏ ଦୁଃଖର କଥା ଏହା ଯେ ନିକଟ ଅତୀତରେ ମିହିର ଦାସଙ୍କ ମୃତ୍ୟୁ ବି ହୋଇଯାଇଛି। ଗତ 2 ବର୍ଷ ତଳେ ଅମ୍ଳାନ ଦାସ ହିରୋଇନ୍ ଭୂମିକାଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରଠାରୁ ଦୁହେଁ ଖୁସିରେ ଜୀବନଯାପନ କରୁଛନ୍ତି। ଏହାରି ମଧ୍ୟରେ ତାଙ୍କ ଘରକୁ ଆସିଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତେବେ ଗୋଟିଏ କନ୍ୟା ସନ୍ତାନର ବାପା ହୋଇଛନ୍ତି ଅମ୍ଳାନ ଦାସ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅମ୍ଳାନ ଦାସଙ୍କ ଝିଅ ଜନ୍ମ ନେଇଛନ୍ତି। ତେବେ ଗତ ଦିନମାନଙ୍କରେ ଅମ୍ଳାନ ଦାସଙ୍କ ବାପା ମିହିର ଦାସଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କ ମୃତ୍ୟୁ ପରେ ଅମ୍ଳାନ ଦାସ ପୁରା ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଝିଅ ହେବା ପରେ ସେ ବହୁତ ଖୁସିରେ ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ କହିଛନ୍ତି ଏବଂ ଅମ୍ଳାନଙ୍କ ସ୍ତ୍ରୀ ଭୂମିକା ମଧ୍ୟ ମା ହେବା ପରେ ବହୁତ ଖୁସିରେ ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ ସେ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅମ୍ଳାନ ବାପା ହେବା ପରେ ଆପଣମାନେ କେତେ ଖୁସିରେ ଅଛନ୍ତି ତାହା ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ରହିଲି, ଧନ୍ୟବାଦ।